ବସିଛି। ମା ଯେତେବେଳେ ଆସିଲେ ଗାଁକୁ ମାକୁ ଦେଖିବାକୁ ମିଳିବ। ନହେଲେ ମା, କ'ଣ ଖାଇଛୁ କହିଦେଲୁ ଟିକେ।
ଚାହା।
ଆଉ କ'ଣ ଖାଇଛୁ?
ରୁଟି। ଦିଅଙ୍କୁ ଭୋଗ ହେଇଥିଲା ଚୁଡ଼ା ଉଖୁଡ଼ା।
କ'ଣ ହେଇଥିଲା?
ଚୁଡ଼ା ଉଖୁଡ଼ା, ରୁଟି, ଚାହା। ପୁଅ ଥରେ ଚାହା ଦେଇଥିଲା, ବୋହୂ ଥରେ ଚାହା ଜଳଖିଆ ଦେଲା, ଆଉ ପାନ ଭାଙ୍ଗିକି ଦେଲା, ଖାଇକି ବସିଛି ଆଉ।
ଆଲୋ ମା, ତୁ ମତେ ଆଉ ମନେ ପକଉଛୁ ନାହିଁ ଟିକେ କହିଦେଲୁ ସମସ୍ତଙ୍କୁ। ତୁ ତ ମତେ ଆଉ ଖୋଜୁନୁ। ଖୋଜୁଛୁ ମତେ? ମତେ ମନେ ପକଉଛୁ? ହଁ, କୋଉଦିନ ମନେ ପକଉଛୁ ଆଉ? ମୋ ତଣ୍ଟିରେ ଲେଖୁନି କାହିଁକି ତ?
ମାଗଲେ।
ହେଁ?
କୋଉଦିନ ଆସିନି, ଟିକେ ଆସିକି ବୁଲିକି ଯାତାନେ। ଏଇଆ ମନେ ପକଉଛି, ଆଉ କ'ଣ?
ଆମ ବୋଉକୁ ମନେ ପକଉଛୁ?
ସବୁବେଳେ।
ମନେ ପକଉଛୁ? ମୋ ବୋଉକୁ ମା ଡାକେ ମା କ'ଣ ଡାକୁଛୁ ମୋ ବୋଉକୁ ତୁ?
ସାନ ବୋଉ।
ନା।
ପିଲା ବୋଉ।
ପିଲା ବୋଉ, ହଁ, ପିଲା ବୋଉ ଡାକେ ମୋ ବୋଉକୁ ମା।
ମୋ ଜ୍ୱର ହେଇଗଲା, ତାକୁ ମନେ ପକେଇ ପକେଇକି ଜ୍ୱର ହେଇଗଲା ମତେ। ଫସଲ ଖାଉ ଖାଉ ଆଣିଲାନି, ରୁଚିଲାନି ଭାତ।
ମୋ ବୋଉ ମରିଗଲା ପରେ ମା ଆମର ମନ ପକେଇ ପକେଇ ମାକୁ ଜ୍ୱର ହେଇଗଲା।
କମ କାନ୍ଦିଛି?
ହଁ, କହିଦେଲି।
ଗଲାବେଳେ କାନ୍ଦିଛି, ଆସିଲା ବେଳେ କାନ୍ଦିଛି, ଶୋଇ ଯାଇକି ଆସିଲା ବେଳେ, ଗଲାବେଳେ କାନ୍ଦିଛି। ମୋତେ କେତେ ଭଲ ପାଏ। ଆଉ ଭାଇନା ଯାହା ନାହାନ୍ତି। ଭାଇର ତ ଦେହ ଭଲ ନଥିଲା, ରହିଥିଲା ପୁଅ ପାଖରେ। ପୁଅ ପାଖରେ ରହିଲା ଡାକ୍ତରଖାନାରେ ମାସେ।
କିଏ?
ଲେଖେଇ ସାଂଘାତିକ ହେଇଥିଲା, ଦି ଭଉଣୀ ବନେଇଥିଲା। ପୁଅ ନେଇଗଲା, ମଝିଆ ପୁଅ ହେଇକିରି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଭାଇ ଆସିଗଲେ, ମୋ ଚୁତୁଲି ଚୁପୁଲି। ଆଉ ଶଳା ମତେ ମୁଣ୍ଡିଆ ମାରୁନୁ। ଆରେ ତୁ ଭଦ୍ରାମି ନାହିଁ ନା କ'ଣ? ଯୋଉ ମୁଣି ଦଉଛି। ଏଇଘର ମିଟୁ, ମୋ ଦେଖେଇର ମିଟୁ, ଏ ଛୋଟ ପିଲା ଦିନୁ ରହିଲାଣି ଏ ମିଟୁ। ଆମ ବିଲରେ କାମ ହଉଥିଲା, ମିଟୁକୁ ଦଳେ କୁକୁର କାମୁଡ଼ିକି ଖାଇଯାଉଥିଲେ। ଆମ ନନା ତାକୁ ଭିଡ଼ିକି ଆଣିଥିଲେ। ଜେଠି ତାକୁ ତଳି ବଳି ରଖିଛି। କିନ୍ତୁ ଏଇଟା ହେଉଛି ଆମ ଗାଁ ଗହିରର ଦୃଶ୍ୟ। ମୁଁ ଆସିଛି ଆମ ବାରିଆଡ଼େ ବୁଲିବା ପାଇଁ। ଏଇଟା ବିଲ, ବିଲରେ ସବୁ ଧାନ କଟା ସରିଗଲାଣି। ଆଉ ସେଇଟା ତା ପୋଖରୀ ଅଛି। ସବୁଆଡ଼େ ଧାନ କଟା ସରିଗଲାଣି, କାହା ବିଲରେ ବି ଆଉ ଧାନ ନାହିଁ। ମୁଁ ଟିକେ ଚାଲି ଚାଲିକି ଆସିଛି ବିଲରେ ବୁଲିବା ପାଇଁ। ଦେଖିପାରୁଥିବେ, ଏଠି କଣ୍ଟେଇ କୋଳି ବି ବହୁତ ଅଛି। ମୁଁ କଣ୍ଟେଇ କୋଳି ବି ବହୁତ ଖାଏ। ସବୁ ବିଲ ଧାନ କଟା ହେଇଗଲାଣି, ଦେଖିପାରୁଛନ୍ତି ନା ନାଇଁ? ଆମ ଗାଁ ବିଲ। ବିଲରେ ବହୁତ କିଛି ପିତା ଶାଗ ବି ହେଇଛି କେତେ। ଏଥିରେ କେତେ ବ୍ଲୁ କଲର୍ ଫୁଲ ହେଇଛି ଯେଉଁ ଦେଖୁଛନ୍ତି। ଏଠି ପିତା ଶାଗ ହେଇଛି। ବିଲରୁ ଆମେ ପିତା ଶାଗ ତୋଳି ଖାଉ। ଏଇଟା ହେଉଛି ତୁଣ୍ଡୁ ପୋଡ଼ାକୁ କହନ୍ତି। ଏଇଟା ତୁଣ୍ଡୁ ପୋଡ଼ା ଶାଗ। ଏଇଟା ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ଏଇଟା ତୁଣ୍ଡୁ ପୋଡ଼ା। ଏ ଯେଉଁ ପତ୍ରଟା, ଏଇ ପତ୍ରଟା ଦେଖିପାରୁଥିବେ, ଏକୁ ତୁଣ୍ଡୁ ପୋଡ଼ା କହନ୍ତି। ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ଆଜି ଆସିକି ଆମ ଗାଁ ବିଲ ସାରା ବୁଲୁଛି। ହଂସ ଦିଟାକୁ ଦେଖିବା ଆମେ। ଏଟା ଗାଈ ସବୁ କେତେ ଏଠି ଅଛନ୍ତି। ଏ ଗୋଡ଼େଇବେରେ ଯିଶୁ, ଆସେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଗାଁରେ ଆଜି ମୋର ହେଉଛି ଲାଷ୍ଟ ଦିନ। ମୁଁ ଆଜି ଗାଁରୁ ପଳେଇବି। ଗାଁରେ ତ ରହିବାର ନଥିଲା, ହେଲେ ସାନୁର ଯେଉଁ ଦେଖାଉଥିଲି ଆଶ୍ରମ ଗ୍ରିଲ୍ଟା, ତା ଦେହରେ ହାତ ପଶିକି ପୁରା କାଳେକେ ଷ୍ଟିଚ୍ ପଡ଼ିଛି ମୋ ଉପରେ ଦୁଇ ତିନିଟା। ସେଥିପାଇଁ ମୋତେ ବାଧ୍ୟ ହେଇକି ଗାଁରେ ରହିବାକୁ ପଡ଼ିଲା। କ'ଣ କରିବା ଆଉ? ସବୁ ଗାଁର ସବୁ ପିଲାମାନେ ବ୍ୟାଟ୍ ବଲ୍ ଖେଳୁଥିଲେ, ବଲ୍ଟା ସେ ଭିତରେ ପଡ଼ିଗଲା। ଏଇ ମୋ ପୁଅକୁ ତ ଚଢ଼ି ଆସିନି, ସେ ଚଢ଼ୁଥିଲା। ସେ ଯେଉଁ ପାତିଆ ମୁନ ହେଇକି ଗ୍ରିଲ୍ ଅଛି, ତା ହାତରେ କିନି ପଶିକି ପୁରା ବ୍ଲଡ଼ କେତେ ବୋହିଛି, ଆପଣମାନେ ତ ଦେଖିପାରୁଥିବେ। ଦୁଇ ତିନିଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ସେଇଥିପାଇଁ ଆମକୁ ଏଇଠି ରହିବାକୁ ପଡ଼ିଲା। ତ ଆମେ ଏଠି ଫାଇନାଲି ଆସିକି ଭାଉଜଙ୍କ ଘରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଭାଉଜଙ୍କର ହେଉଛି ଅଣସୁଧିଆ। ଭାଉଜ ତ କିଛି ଖାଇବାକୁ ଦେବନି, ଲୋଭି ଯିବଟା।
ଦାନିଟା ତ ଲମା।
ଆଉ ଯିବି ତ, ମୁଁ କହିଲି ଯାଉଛି ଭାଉଜ ଟିକେ ବୁଲି ପଳେଇ ଆସିବା। ଆଉ ଇଏ ହେଉଛି ମୋର ବେଷ୍ଟ ଭାଉଜ। ଗାଁ ଜାଗାରେ, ସାହି ଜାଗାରେ ମୁଁ ତା ସାଙ୍ଗେ ବହୁତ ସାଙ୍ଗ ହୁଏ।
ରହୁନ?
ନାଇଁ ନାଇଁ ଲୋ, ମାଣବସା କାଲି ପରା। ସେଥିପାଇଁ ଭାଉଜଙ୍କ ପାଖକୁ ଟିକେ ଆସିଛି ବୁଲିକି, ଭାଉଜଙ୍କୁ ଦେଖିକି ପଳେଇବି। ଦେଖିପାରୁଥିବେ ଭାଉଜ ଏଠି କେମିତି ଅଛନ୍ତି। କ'ଣ ଖାଇଛ କିଲୋ?
ଛତୁଆ।
ଛତୁଆ ଖାଇଛ, ବହୁତ ବଢ଼ିଆ ଖାଦ୍ୟ। ଦେଖିପାରୁଥିବେ ଆମ ଦୁଇ ଜଣଙ୍କୁ।
ତମର ଅଣସୁଧିଆ। ଦେଖିପାରୁଥିବେ, ସେଇଠି ପୁଅର ଏଇ ହାତରେ ଏଇଠି ପୁରା ପଶିଯାଏ, ଏଇଠି ପଶିଯାଇଛି ମୋ ପୁଅର ହାତରେ ସେ ତୀର ପଶିକି ପୁରା ଖଣ୍ଡିଆ ହେଇକି ତିନି ଚାରିଟା, କେତେଟା ଷ୍ଟିଚ୍ ପଡ଼ିଯିବ?
ଚାରିଟା।
ତିନିଟା ନା ଚାରିଟା?
ଚାରିଟା, ତିନିଟା।
ଷ୍ଟିଚ୍ ପଡ଼ିଛି। ସାନୁର ହାତ ଏମିତି ହେଇଯାଇଛି। ଆଉ ଗୋଛା ଗୋଛା ମେଡ଼ିସିନ ହେଇଠି ମୋ ପୁଅର ସବୁ।
ରହ, ଚାପି ହଉଛି ତ।
କେତେ କେତେ ମେଡ଼ିସିନ ମୋ ପୁଅ ଖାଉଛି, ତଥାପି ଶୁଖିନି। ଏଇଠି ଆହୁରି ଗୋଟେ ମେଡ଼ିସିନ। ପାଣି ନେ। ଏଠି ଗୋଟେ ମେଡ଼ିସିନ, ଏଇଠି ଗୋଟେ ମେଡ଼ିସିନ। ମୋ ପୁଅକୁ ଗୋଟେ ଦଶା ଥିଲା, ମାମୁଁ ଘରକୁ ବୁଲି ଯାଇଥିଲା ଖୁସିରେ, ଏତକ ଭୋଗିବାକୁ ତାକୁ ଥିଲା। ଦୁଷ୍ଟ ତ ହେଉଛି, ଆଉ କ'ଣ କରିବା। ଷ୍ଟିଚ୍ଟା ଶନିବାର ଖୋଲା ହେବ, ଦେଖିବା ଶୁଖିଛି କି କ'ଣ ହେଇଛି।